ଦୂର ହେଉଛି ଘରୋଇ ଗ୍ୟାସ୍ ସଙ୍କଟ, ହେଲେ ବ୍ୟବସାୟୀଙ୍କ ସରିନି ସଂଘର୍ଷ। ଘରେ ଚୁଲା ଜଳିଲା, ଦୋକାନ ଚୁଲା ଏବେ ବି ଥଣ୍ଡା। ଗ୍ୟାସ୍ ଅଭାବ ବ୍ୟବସାୟୀଙ୍କୁ ଆର୍ଥିକ ମାଡ଼। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗମ୍ଭୀର ହୋଇଥିବା ଗ୍ୟାସ୍ ସଙ୍କଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ସିଲିଣ୍ଡର ଯୋଗାଣ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଘରୋଇ ଉପଭୋକ୍ତାମାନେ ଠିକ୍ ସମୟରେ ସିଲିଣ୍ଡର ପାଉଛନ୍ତି। ପୂର୍ବ ଭଳି ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଧାଡ଼ି ବି ଦେଖିବାକୁ ମିଳୁନାହିଁ। ବୁକିଂର 3ରୁ 4 ଦିନ ଭିତରେ ମିଳିଯାଉଛି ଏଲ୍ପିଜି। ଗ୍ୟାସ୍ ଏଜେନ୍ସି ମାଲିକଙ୍କ କହିବା କଥା, ଆବଶ୍ୟକତା ଅନୁଯାୟୀ ଏଲ୍ପିଜି ଅଛି, ଗ୍ରାହକ ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ଯେଉଁଟା 15 ଦିନ ଆଗରୁ ଲୋକ ପାଉଥିଲେ ଗୋଟେ ବୁକ୍ ମାନେ ଡେଲିଭରିର, ସେଇଟା 25 ଡେଜ୍ ହେଲା। କିନ୍ତୁ due to some server issues ସେଇଟା ବୁକିଂ ନେଉନାହିଁ। ଲୋକଙ୍କର 25 ଡେଜ୍ରେ ବୁକିଂ ନେଉନାହିଁ, କାହାର OTP ଯାଉନାହିଁ। ଏଇସବୁ ଜିନିଷ ନେଇକି ଲୋକ ଆହୁରି ପ୍ୟାନିକ୍ ହେଇଯାଉଛନ୍ତି। ତ କିଛି ଅସୁବିଧା ନାହିଁ, ଗ୍ୟାସ୍ ଆମ ପାଖରେ ସଫିସିଏଣ୍ଟ ଥିଲା, ଅଛି ଆଉ ରହିବ।
ରାଜ୍ୟରେ ଘରୋଇ ଗ୍ୟାସ୍ ସଙ୍କଟ ଧୀରେ ଧୀରେ ଦୂର ହେଉଥିବା ବେଳେ ଏବେ ବ୍ୟବସାୟୀଙ୍କ ଚିନ୍ତା ପାଲଟିଛି କମର୍ସିଆଲ ସିଲିଣ୍ଡର। ବନ୍ଦ ରହିଛି କମର୍ସିଆଲ ଗ୍ୟାସ୍ ବିତରଣ, ଯାହାର ପ୍ରଭାବ ସିଧାସଳଖ ଭାବେ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ବ୍ୟବସାୟିକ ଗ୍ୟାସ୍ ଅଭାବ ଓ ଦରବୃଦ୍ଧି କ୍ଷୁଦ୍ର ବ୍ୟବସାୟୀଙ୍କ ଅଣ୍ଟା ଭାଙ୍ଗିଛି। ହୋଟେଲ ହେଉ କିମ୍ବା ରାସ୍ତା କଡ଼ର ଜଳଖିଆ ଦୋକାନ, ଗ୍ୟାସ୍ ଯୋଗାଣରେ ଅନିୟମିତତା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବିକା ଉପରୁ ଏବେ ବି ଟଳିନି ବିପଦ। ହୋଟେଲ ଗୁଡ଼ିକ ଏବେ କାଠ ଚୁଲା ଉପରେ ନିର୍ଭରଶୀଳ। ଚୁଲି ଜଳିଲେ ଦୁଇ ପଇସା ରୋଜଗାର ହେଉଛି। ସେପଟେ ଖୋଲାରେ ଗ୍ୟାସ୍ ମିଳୁନଥିବାରୁ ଅଧିକ ହଇରାଣ ହେଉଛନ୍ତି ଘର ଛାଡ଼ି ହଷ୍ଟେଲ ଏବଂ ମେସ୍ରେ ରହୁଥିବା ଛାତ୍ରଛାତ୍ରୀ। ସେମାନେ ବ୍ୟବହାର କରୁଥିବା ଛୋଟ ସିଲିଣ୍ଡର ଆଉ ଭର୍ତ୍ତି ହୋଇପାରୁନାହିଁ।
ଆଉ କାଠ ବାନ୍ଧିକି କିଣିକି ବେପାର କରୁଛୁ, ଆଉ କ'ଣ ବେପାର ନ କଲେ ଆମେ କେମିତି ଚଳିବୁ? ଏଇଆ ବେଞ୍ଚ ବାଲା ତ ଅର୍ଡ଼ର ଦେଲାକୁ ଆମେ କାଠ ଆଣିକି ବେପାର କରୁଛୁ। ଧୂଆଁ ହଉ କି ଯାହା ହେଉଛି ହଉ, ସେ ଗ୍ୟାସ୍ ସେତେବେଳକୁ ହଁ ଗ୍ୟାସ୍ କାମ କରୁଥିଲୁ, ଚଳୁଥିଲା। ଏବେ ତ କାଠ ଜଳିଆ ପଇଲା।
ଗ୍ୟାସ୍ର ସମସ୍ୟା ଯୋଗୁଁ କର୍ମଚାରୀମାନଙ୍କ ଟିକେ ଅଭାବ ବି ରହୁଛି, କାହିଁକିନା ସମସ୍ତ କର୍ମଚାରୀ ଏତେ ଚୁଲି ଜାଳି ଆଗ୍ରହ ପ୍ରକାଶ କରୁନାହାନ୍ତି ଗରମରେ କାମ କରିବା ପାଇଁ। ତାପରେ ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଜାଳର ରେଟ୍ ବି ଅମତ୍ୟ ମୂଲ୍ୟ ବୃଦ୍ଧି, ଯେଉଁଟାକି ଆମେ ପାଉଥିଲୁ 700 800 ଟଙ୍କାରେ ପାଉଥିଲୁ, ତାର ମୂଲ୍ୟ ଆଜି 1500 ଟଙ୍କା।
ମେସ୍ରେ ରନ୍ଧା ବଢ଼ା ପାଇଁ ଅସୁବିଧା ହେଉଛି। ପାଠ ପଢ଼ିବା କେତେବେଳେ, ମେସ୍ ରାନ୍ଧିବା କେମିତି? ସେମିତି ସିଲିଣ୍ଡର ଭର୍ତ୍ତି କରିବା ପାଇଁ ଆସିଥିଲି, ସବୁଆଡ଼େ ବୁଝି ବୁଝି ଆସିଲି, କିନ୍ତୁ ପୁରେଇ ପାରିଲିନି। ଲାଷ୍ଟରେ ନେଉଛି ଗୋଟେ ଇଣ୍ଡକ୍ସନ୍ ନେଉଛି ଆଉ।
ବ୍ୟବସାୟିକ ଗ୍ୟାସ୍ ଯୋଗାଣରେ ସୁଧାର ନ ଆସେ, ତେବେ ଆଗକୁ ବାହାର ଖାଦ୍ୟ ପଦାର୍ଥର ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।